ନମସ୍କାର, ଜୟ ଜଗନ୍ନାଥ। ସାରା ରାଜ୍ୟରେ ଏବେ ପାଣ୍ଡିଆନ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ହେଉଛନ୍ତି ଭିକେ ପାଣ୍ଡିଆନ। ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ଗରମ। ସେ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ରାଜନୀତି ତେଜୁଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଯାଇଛନ୍ତି। ଏହି ଗସ୍ତକୁ ନେଇ ବିରୋଧୀ ତ ବିରୋଧ କରୁଛନ୍ତି, ହେଲେ ସବୁଠୁ ବଡ଼ କଥା ହେଉଛି ଏହି ଗସ୍ତ ବେଳେ ଜଣେ ନେତା ପାଣ୍ଡିଆନଙ୍କ ଗୋଡ଼ ଧରିବାର ଫଟୋ ଭାଇରାଲ୍ ହୋଇଛି। ଫଟୋ ଭାଇରାଲ୍ ହେବା ପରେ ଅନେକ ଲୋକଙ୍କ ମନରେ ଅନେକ କଥା ସାମ୍ନାକୁ ଆସୁଛି। ଅନେକ ଲୋକ ମଧ୍ୟ ନିନ୍ଦା କରିଛନ୍ତି। ତେବେ ସଠିକ୍ ଭାବେ ଏହି ନେତା କିଏ ବୋଲି କେହି ଜାଣିପାରିଲେ ନାହିଁ। କିନ୍ତୁ ଏବେ ସ୍ପଷ୍ଟ ଜଣାପଡ଼ୁଛି ଯେ କିଏ ସେ ନେତା, ସେ କାହିଁକି ପାଣ୍ଡିଆନଙ୍କ ଗୋଡ଼ ଧରୁଛନ୍ତି। ସମସ୍ତଙ୍କ ମନରେ ଏଇଭଳି ପ୍ରଶ୍ନ। ବିରୋଧୀ ଦଳ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନ ହିଁ ଆଗାମୀ ଦିନରେ ଟିକେଟ୍ ଫାଇନାଲ କରିବେ। ଆଉ ଏହି ଟିକେଟ୍ ଲୋଭରେ ଏହି ନେତା ଜଣକ ପାଣ୍ଡିଆନଙ୍କ ଗୋଡ଼ ଧରିବାକୁ ଯାଉଥିବାର କୁହାଯାଇଛି। ଗୋଡ଼ ଧରୁଥିବା ଏହି ନେତା ଜଣକ ହେଉଛନ୍ତି ପାରଳାଖେମୁଣ୍ଡିର ଏହି ନେତା। ଏହାକୁ ଗର୍ବର ସହ ନିଜ ଫେସବୁକର କଭର ଫଟୋ ମଧ୍ୟ କରିଛନ୍ତି। ଏହି ନେତା ଜଣକ ଅବସର ନେବା ପରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ସେବା କରୁଛନ୍ତି। ଆଉ ସେ ଠିକ୍ ଜାଣିଛନ୍ତି କେଉଁଠି ଲବି କଲେ ଟିକେଟ୍ ଖଣ୍ଡେ ମିଳିବ। ଆଉ ଏଥିପାଇଁ ବୋଧେ ସେ ଏଭଳି ଉପାୟ ଅବଲମ୍ବନ କରିଛନ୍ତି। ସେ ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ଅଛନ୍ତି ବୋଲି ରାଜନୀତି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ପାଖେଇ ଆସୁଛି। ଆଗାମୀ ନିର୍ବାଚନ ହୋଇଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଆଗାମୀ ନିର୍ବାଚନ ହେବ, ତେବେ ଏବେଠାରୁ ଟିକେଟ୍ ଫାଇନାଲ ପର୍ଯ୍ୟାୟ ଆରମ୍ଭ ହୋଇଯିବ। 2024 ନିର୍ବାଚନରେ ବିଜେଡି ଅନେକ ନୂଆ ମୁହଁକୁ ମଇଦାନକୁ ଆଣିପାରେ। ଏହି କାରଣରୁ ଅନେକ ନେତା ଏବେ ଆଶା ଆଶଙ୍କାରେ। ଏଥିପାଇଁ ସିଧାସଳଖ ନେତାମାନେ ଯାହା କରାଯାଇପାରିବ ତାହା ହିଁ କରୁଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।